ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ମନୁଷ୍ୟ କିଛି ନା କିଛି ରୋଗ ଦ୍ୱାରା ପୀଡ଼ିତ। ରୋଗ ଭୋଗ କରିବାକୁ ଥିବା ଯୋଗୁଁ ଏହା ଆମକୁ ଭୋଗ ହୋଇଥାଏ। କି ରୋଗ ଦ୍ୱାରା ପୀଡ଼ିତ ହେବା, ଏହା ଆମର ଜନ୍ମ ଜାତକରୁ ଜଣାପଡ଼ି ଯାଇଥାଏ। ଯଦି ରୋଗ ଭୋଗ କରିବା ପୂର୍ବ ନିର୍ଦ୍ଧାରିତ, ତାହେଲେ ପୂର୍ବରୁ ଲୋକମାନେ କ'ଣ ପାଇଁ ଏତେ ରୋଗୀ ନଥିଲେ? ପୂର୍ବରୁ ଲୋକମାନେ ଶାରୀରିକ ପରିଶ୍ରମ କରିବା ସହିତ ଉତ୍ତମ ବାତାବରଣରେ ରହୁଥିଲେ। ସେଥିପାଇଁ ରୋଗ ଭାଗ୍ୟରେ ଥିଲେ ମଧ୍ୟ ନିଜର କର୍ମ ଯୋଗୁଁ ଏହାକୁ କମ୍ କରି ରଖିପାରୁଥିଲେ। କିନ୍ତୁ ଆଜିର ଦୁନିଆରେ ଶାରୀରିକ ପରିଶ୍ରମ ବହୁତ ପରିମାଣରେ କମିଯାଇଛି। ସେଥିପାଇଁ ରୋଗର ପ୍ରଭାବ ଅତ୍ୟଧିକ। ରୋଗରୁ ମୁକ୍ତି ପାଇଁ ଉଚିତ କର୍ମ ସହିତ ଈଶ୍ୱରଙ୍କର ଆଶୀର୍ବାଦ ଏକାନ୍ତ ଆବଶ୍ୟକ। କ'ଣ ଉପାୟ କରିବା ଦ୍ୱାରା ରୋଗରୁ ରକ୍ଷା ମିଳିବ? ଆଜି ବହୁତ ଉପାୟ ମଧ୍ୟରୁ ପାଞ୍ଚଟି ଶ୍ରେଷ୍ଠ ଉପାୟ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରୁଦ୍ର ସଂହିତା, ଶିବପୁରାଣ, ଋଗ୍ବେଦ, ୟଜୁର୍ବେଦ, ନାରାୟଣ ଉପନିଷଦ ରୋଗ ଏବଂ ଅପମୃତ୍ୟୁରୁ ରକ୍ଷା ପାଇବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉପକାରିତା ବିଷୟରେ ବିସ୍ତୃତ ବର୍ଣ୍ଣନା କରିଛି। ରାଜା ଦଧୀଚ, ମାର୍କଣ୍ଡେୟ ଏବଂ ବୃହସ୍ପତିଙ୍କ ପୁତ୍ର କଚ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା ନୂତନ ଜୀବନ ପ୍ରାପ୍ତ କରିପାରିଥିଲେ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ସମ୍ପୂର୍ଣ୍ଣ ଅନୁଷ୍ଠାନ କିମ୍ବା ଏହାର 1,25,000 ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଜପ, ହୋମ, ତର୍ପଣ, ମାର୍ଜନ, ବ୍ରାହ୍ମଣ ଭୋଜନ କରାଇବା ଦ୍ୱାରା ରୋଗ ଏବଂ ଅପମୃତ୍ୟୁରୁ ରକ୍ଷା ମିଳିଥାଏ। ଏହି ମନ୍ତ୍ରକୁ ଆମେ ଅନୁଷ୍ଠାନ ନକରି ବା ସଂକଳ୍ପ ନକରି ମଧ୍ୟ ପ୍ରତ୍ୟେକ ଦିନ ଇଚ୍ଛା ମୁତାବକ ଜପ କରିପାରିବା। ଏହାଦ୍ୱାରା ମଧ୍ୟ ବହୁତ ଶୁଭଫଳ ଆମମାନଙ୍କୁ ମିଳିଥାଏ। ଏହି ମନ୍ତ୍ର ହେଲା ଓଁ ହ୍ରୌଂ ଜୁଂ ସହ ଓଁ ଭୂର୍ଭୁବଃ ସ୍ୱଃ ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓಂ ସ୍ୱଃ ଭୁବଃ ଭୂଃ ଓଁ ସହ ଜୁଂ ହ୍ରୌଂ ଓଁ। ଏହି ମନ୍ତ୍ରକୁ ଆମେ ଜପ କରିପାରିବା କିମ୍ବା ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍, ଏହାକୁ ମଧ୍ୟ ଜପ କରିପାରିବା। ମା ଦୁର୍ଗାଙ୍କର ପଞ୍ଚ ଉପଚାରରେ ପୂଜା କରି କିମ୍ବା ଗୃହରେ କଳସ ବସାଇ ଅନୁଷ୍ଠାନ କରି 1,25,000 ମନ୍ତ୍ର ଜପ ପରେ ହୋମ, ତର୍ପଣ, ମାର୍ଜନ, ବ୍ରାହ୍ମଣ ଭୋଜନ କରାଇବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ମା ଦୁର୍ଗାଙ୍କର ମନ୍ତ୍ରକୁ ଆମେ ସଂକଳ୍ପ ନକରି ମଧ୍ୟ ପ୍ରତ୍ୟେକ ଦିନ ଜପ କରିବା ଦ୍ୱାରା ଶୁଭଫଳ ରୋଗ ଏବଂ ଅପମୃତ୍ୟୁ ବିଷୟରେ ପାଇଥାନ୍ତି। ମନ୍ତ୍ରଟି ହେଲା ଦେହି ସୌଭାଗ୍ୟମାରୋଗ୍ୟମ ଦେହି ମେ ପରମಂ ସୁଖମ ରୂପମ ଦେହି ଜୟମ ଦେହି ୟଶୋ ଦେହି ଦିଶୋ ଜହି। ଏହି ମନ୍ତ୍ରକୁ ପାଠ କରିବା ପୂର୍ବରୁ ରୁଦ୍ରାଭିଷେକ କରିବା ଦ୍ୱାରା ମଧ୍ୟ ବହୁତ ଶୁଭଫଳ ମିଳିଥାଏ। ଏବେର ଦୁନିଆ ମୁଖ୍ୟତଃ ତିନୋଟି ଜୀବନ ନେବା ରୋଗ ଦ୍ୱାରା ପୀଡ଼ିତ ହେଉଛି: ହୃଦୟ ରୋଗ, କ୍ୟାନ୍ସର ଏବଂ ଡାଇବେଟିସ୍ ବା ମଧୁମେହ। ହୃଦୟ ରୋଗରୁ ରକ୍ଷା ପାଇବା ପାଇଁ ନିୟମିତ ସୂର୍ଯ୍ୟଙ୍କୁ ଜଳ ଦେବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ିବା ଦ୍ୱାରା ଚମତ୍କାର ଫଳ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଦେବା ପରେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ିବା ଦ୍ୱାରା ସମସ୍ତ ରୋଗରୁ ରକ୍ଷା ମିଳିଥାଏ। କ୍ୟାନ୍ସରରୁ ରକ୍ଷା ପାଇବା ପାଇଁ ସୂର୍ଯ୍ୟଙ୍କର, ଶନି ମହାଗ୍ରହଙ୍କର ଏବଂ ମଙ୍ଗଳ ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଡାଇବେଟିସ୍ ବା ମଧୁମେହ ରୋଗରୁ ମୁକ୍ତି ପାଇବା ନିମନ୍ତେ ରୁଦ୍ରାକ୍ଷ ମାଳାରେ ଓମ୍ ହ୍ରୌಂ ଜୁମ୍ ସହ ମନ୍ତ୍ରକୁ ନିୟମିତ ଜପ କରିବା ଦ୍ୱାରା ମଧୁମେହ ରୋଗ କମିବାକୁ ଲାଗିଥାଏ। ଏହି ମନ୍ତ୍ର ସବୁକୁ ସଂକଳ୍ପ ନକରି ପ୍ରତିଦିନ ଇଚ୍ଛା ମୁତାବକ ଜପ କରିବା ଦ୍ୱାରା ମଧ୍ୟ ଏହା ଆମର କାମରେ ଲାଗିଥାଏ।
ରୋଗ ଏବଂ ଅପମୃତ୍ୟୁକୁ ଏହା ପ୍ରଶମନ କରିଥାଏ। ଏହାକୁ କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।